ଭିଉର୍ସ, ଆନ୍ଦୋଳନକାରୀଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍ ଆସିଯାଇଛି notice. Hello viewers, good morning, welcome to SM8906 YouTube channel. ଆଜିର ବିଗ୍ ଅପଡ଼େଟ୍ ହେଉଛି, ଆନ୍ଦୋଳନକାରୀଙ୍କ ଅପେକ୍ଷାର ସମୟ ଆସିଯାଇଛି। ଯେତେ ବି ରାଲି କରୁଥିଲେ ଆନ୍ଦୋଳନକାରୀ, କନିଷ୍ଠ ଶିକ୍ଷକ ବା ଜୁନିୟର ଟିଚର ହେଉ ବା ଆଉଟସୋର୍ସିଂ ପିଲା ହେଉ ବା ଅଙ୍ଗନବାଡ଼ି ଦିଦି ହେଉ ବା ଆଶାକର୍ମୀ ହେଉ ବା ଏବଂ ଅମୂଲ୍ୟ ସଂଘ ହେଉ, ଯେତେ ବି ରାଲି କରୁଥିଲେ, ସମସ୍ତଙ୍କ ପାଇଁ ଅପେକ୍ଷାର ସମୟ ସରିଆସିଲାଣି। ସମସ୍ତଙ୍କ ଦାବି ମଧ୍ୟ ପୂରଣ କରିବେ ବୋଲି ସରକାର କହିଛନ୍ତି। ଏବଂ କାହାର କେଉଁ ଦାବି ଅଛି, କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମର SM8906 YouTube channel ମାଧ୍ୟମରେ ସରକାର ଜାଣିପାରିବେ। ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ SM8906 YouTube channel ଆନ୍ଦୋଳନକାରୀଙ୍କ ପାଇଁ ନ୍ୟୁଜ୍ ଦେଇଥାଏ। ଏବଂ ଚାଲନ୍ତୁ ଜାଣିବା, ସରକାର ଆନ୍ଦୋଳନକାରୀଙ୍କ କାହାର କେତେ ଦାବି ପୂରଣ କରିବେ ଏବଂ କେବେ ଡିକ୍ଲାରେସନ୍ କରିବେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ କରିବାକୁ ମୋଟିଭେଟ୍ ଆସିବ। ଭିଉର୍ସ, ଆଉଟସୋର୍ସିଂ ପିଲା ଖୁସିର ସପ୍ତାହ ଆସିଯାଇଛି, ଖୁସିର ଦିନ ଆସିଯାଇଛି ଏବଂ ଡିକ୍ଲାରେସନ୍ ହେବାକୁ ଯାଉଛି। ଯେଉଁ ଯେତେ ବି ଆଉଟସୋର୍ସିଂ ପିଲା ସ୍କିମ୍ ମାଧ୍ୟମରେ କାମ କରିଥାଉ କିମ୍ବା ଏକ ଡେଲି ୱାଇଜ୍ରେ କାମ କରିଥାଉ, ଯେଉଁଠି ବି ଆଉଟସୋର୍ସିଂ ପିଲା କାମ କରିଥାଉ, ସମସ୍ତଙ୍କୁ ଜବ୍ ସିକ୍ୟୁରିଟି ମିଳିବାର ଅଛି ଏବଂ ସାଲେରୀ ବର୍ଷକୁ ବର୍ଷ ମଧ୍ୟ ଇନକ୍ରିମେଣ୍ଟ ହେବ। ସବୁକିଛି ଯେମିତି ଗଭର୍ଣ୍ଣମେଣ୍ଟ ସୁବିଧା ଏଥର ପାଇପାରିବେ ଆଉଟସୋର୍ସିଂ ପିଲା। ଗଭର୍ଣ୍ଣମେଣ୍ଟର ସବୁକିଛି ସୁବିଧା ଆଉଟସୋର୍ସିଂ ପିଲା ପାଇପାରିବେ। ନେକ୍ସଟ ନୋଟିସରେ ଆସିବାକୁ ଯାଉଛି। ଏବଂ ସେକେଣ୍ଡ ଦେଖିବା ଯଦି ଆମେ ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି ଦିଦିଙ୍କ ରାଲି ବହୁତ ଦିନ ପରେ ସରକାର କିଛିଟା ଦାବି ମାନିବାକୁ ଯାଉଛି ଏବଂ ନୂଆ ବର୍ଷରେ ମଧ୍ୟ ତାଙ୍କର ବି ମଧ୍ୟ ଆଉଟସୋର୍ସିଂ ପିଲାଙ୍କ ସାଙ୍ଗରେ ମଧ୍ୟ ତାଙ୍କର ବି ପ୍ରକାଶ କରିବାକୁ ଯାଉଛି। ଯେଉଁ ତାଙ୍କର ପେନସନ୍ ଦାବି ଥିଲା ଏବଂ ସାଲେରୀ ଇନକ୍ରିମେଣ୍ଟ ଦାବି ଥିଲା, ଦୁଇଟା ଦାବିରୁ କିଛି କିଛି ସରକାର ମାନିଛନ୍ତି। ସାଲେରୀ ସରକାର କରିବାକୁ ଚାହୁଁଛନ୍ତି କିଛି 25-50% ବଢ଼ାଇବାକୁ ଚାହୁଁଛନ୍ତି ସରକାର। ଏବଂ ଯେଉଁ ପେନସନ୍ କଥାଟା ହେଉଥିଲା, ପେନସନ୍ ତାଙ୍କର 5000 କିମ୍ବା 8000 ହେଇଯିବ ପେନସନ୍ଟା। ଏବଂ ନେକ୍ସଟ ଜାଣିବା ଆମେ ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକ। କନିଷ୍ଠ ଶିକ୍ଷକ ଯେଉଁମାନଙ୍କୁ ସବୁ ରେଗୁଲାର କରିଦିଆଯାଇଗଲା କି କରିଦିଆଗଲା, କନିଷ୍ଠ ଶିକ୍ଷକମାନଙ୍କୁ ଛାଡ଼ି ଦେଇଗଲା, ସେମାନଙ୍କ ପାଇଁ ମଧ୍ୟ ଏକ ଗୁଡ଼୍ ନ୍ୟୁଜ୍ ଆସୁଛି। ନୂଆ ବର୍ଷରେ କନିଷ୍ଠ ଶିକ୍ଷକ, ଆଉଟସୋର୍ସିଂ ପିଲା ଏବଂ ଅଙ୍ଗନବାଡ଼ି ଦିଦି ସମସ୍ତଙ୍କୁ ଏକା ସାଙ୍ଗରେ ଏକ ଗୁଡ଼୍ ନ୍ୟୁଜ୍ ଆସିବ। ମଧ୍ୟ କହିବାକୁ ଗଲେ ଜାନୁଆରୀ ଫାଷ୍ଟ ସପ୍ତାହରେ ଏ ଗୁଡ଼୍ ନ୍ୟୁଜ୍ ଆସିଯାଇପାରେ। ଆଉଟସୋର୍ସିଂ ପିଲାଙ୍କୁ ରେଗୁଲାର କରାଯାଇଯିବ, ଅର୍ଥାତ୍ ଜବ୍ ସିକ୍ୟୁରିଟି ଦିଆଯାଇଯିବ ଏବଂ ଅଙ୍ଗନବାଡ଼ି ଦିଦିଙ୍କ ମଧ୍ୟ କିଛି ଦାବି ପୂରଣ କରାଯିବ। ଏବଂ ଯେ ରହିଲେ ଜୁନିୟର ଟିଚର, ଜୁନିୟର ଟିଚର ମଧ୍ୟ କିଛି ଦାବି ପୂରଣ କରାଯାଇଯିବ। ସମସ୍ତଙ୍କୁ କ'ଣ, କିଏ କେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଆମକୁ କମେଣ୍ଟ କରନ୍ତୁ ଏବଂ ଆପଣ କ'ଣ କେଉଁ ଅସୁବିଧା ରହୁଛି ମଧ୍ୟ କମେଣ୍ଟ କରନ୍ତୁ। ଏବଂ ଯଦି ଆପଣଙ୍କ ଅତି ଇମର୍ଜେନ୍ସି ଭଳିଆ ଆମ ଦରକାର ହୋଇଥାଏ, SM8906 YouTube ଚ୍ୟାନେଲକୁ ତଳେ କମେଣ୍ଟ କରିଦିଅନ୍ତୁ, ତଳେ ଆପଣ କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ଆମେ SM8906 YouTube channel ଆପଣଙ୍କୁ କଣ୍ଟାକ୍ଟ କରିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ।